ଛାଡ଼ିବିନି। ଯେଉଁମାନେ ଏଠି ସରକାରଙ୍କ ନିୟମ ମାନୁନାହାନ୍ତି, ସଚେତନ ନୁହନ୍ତି, ସେମାନେ ଯିଏ ବି ହୁଅନ୍ତୁ, ଧନୀ, ଗରିବ, ଶିକ୍ଷିତ, ପାଠୁଆ, ବୁଢ଼ା, ବୁଢ଼ୀ, ଛୁଆ, ପିଲା କି ଟୋକା, କାହାକୁ ଛାଡ଼ିବିନି। ସେଥିପାଇଁ ମୋତେ କିଛି କରିବାକୁ ପଡ଼ିବ। ମୋ ସାଥୀମାନଙ୍କୁ ଡାକିବାକୁ ପଡ଼ିବ ଆଉ ଗୋଟେ ମିଟିଂ କରିବାକୁ ପଡ଼ିବ। ଆମ ବଂଶ ବିସ୍ତାର କରିବାକୁ ପଡ଼ିବ। ଓಂ ବିଡ଼ିଂ ବିଡ଼ିଂ ଆସିବ ସୁ ପକଡ଼ ହୋ। ଓಂ ବିଡ଼ିଂ ଭାଗ ବୋର୍ଡ ବୋର୍ଡ ଭାଗ ବୋର୍ଡ ସୁ ପକଡ଼ ହୋ। ଓಂ ବିଡ଼ିଂ ଭାଗ ବୋର୍ଡ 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 ସୁ ପକଡ଼ ହୋ।
ପ୍ରଣାମ କରୋନା ମହାରାଜ। କହିବାକୁ ଗଲେ ଆମ କରୋନା ଜାତିର ପ୍ରକୋପ ସାରା ବିଶ୍ୱରେ ଚର୍ଚ୍ଚା। ପୁଣି କଣ ଅସୁବିଧା ହେଲା ଆଜ୍ଞା?
ଠିକ୍ କଥା କହିଛ ସାଥୀମାନେ, କିନ୍ତୁ ଅନ୍ୟ ଦେଶର ଲୋକମାନେ ସଚେତନ ଅଛନ୍ତି। ହେଲେ ଭାରତର 100 ଭାଗରୁ 50 ଭାଗ ସଚେତନ, ଆଉ 50 ଭାଗ ଲୋକ କାହାରି କଥା ଶୁଣୁନାହାନ୍ତି। ମନ ଇଚ୍ଛା ବାହାରେ ବୁଲୁଛନ୍ତି। ନିଜେ ଅପରିଷ୍କାର ରହିବା ସହିତ ପରିବେଶକୁ ବି ଅପରିଷ୍କାର ରଖୁଛନ୍ତି। ସାଥୀମାନେ, ଏହା ହେଉଛି ଆମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଏଇ ମୌକାରେ ଭାରତକୁ କବ୍ଜା କରିବାକୁ ପଡ଼ିବ। କରୋନା ଭୂତାଣୁକୁ ଲୋକମାନଙ୍କ ଦେହରେ ପ୍ରବେଶ କରାଇବାକୁ ପଡ଼ିବ।
ଯେଉଁମାନେ ବିନା କୌଣସି କାମରେ ବାହାରେ ବୁଲୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହୁନାହାନ୍ତି କିମ୍ବା ବାହାର ଦେଶରୁ ଲୁଚିକି ଗାଁକୁ ଫେରୁଛନ୍ତି ବିନା ଡାକ୍ତରୀ ପରୀକ୍ଷାରେ, ସେମାନଙ୍କ ଦେହରେ ଆମେ ଆଗ ପ୍ରବେଶ କରିବୁ। ତାହେଲେ ଆସୁଛୁ ମହାରାଜ, ପ୍ରଣାମ।
ଯାଅ ସାଥୀମାନେ, ଏ ସାରା ବିଶ୍ୱକୁ ମୁଁ ମୋ କବ୍ଜାରେ ରଖିବି। ଯେମିତି ଇଂରେଜମାନେ ଲୋକମାନଙ୍କୁ ଶାସନ କରୁଥିଲେ, ଅନ୍ୟାୟ ଅତ୍ୟାଚାର କରୁଥିଲେ, କିନ୍ତୁ ଆମେ ତାଠୁ ଆହୁରି ଅଧିକ ଛଟପଟ କରିବୁ, ଯନ୍ତ୍ରଣା ଦେବୁ, କଷ୍ଟ ଦେବୁ ଆଉ ସେମାନଙ୍କୁ ଖିନଭିନ କରି ମାରିବୁ।
ଓହୋ, ନା, ଏ କରୋନା ଭୟରେ ଆଉ କେତେ ଘରେ ବସିବ ବାବାରେ। ଓହୋ, ଟିକେ।
ଅଜା କଣ କୁଆଡେ ବାହାରିଲେଣି? ଅଜା, କୁଆଡେ ଯାଉଛ କି? ଅଜା, ତୁ ଜାଣିନୁ କି କରୋନା ରୋଗରେ କେତେ ଲୋକ ମରିଗଲେଣି? ତୁ ପଦାକୁ କୁଆଡେ ଯାଉଛୁ?
ପଦାକୁ କୁଆଡ଼େ ଯାଉଛି? ବୁଝିଲୁ, ମୋର ତ ବୟସ ଗଲାଣି, ଆଉ ଏ କରୋନା ରୋଗକୁ ମୁଁ ଡରିବି? ଆଉ ହବନି। ଇଏ ଘରେ କେତେ ଦିନ ଏମିତି ବସିବୁ କହିଲୁ? ମୁଁ ଯାଉଛି ବୁଲିବାକୁ।
ତୁ ଯଦି ମୋ ସାଙ୍ଗରେ ଯିବୁ ତାହେଲେ ଆସ।
ଭଲ କଥା କହୁଛୁ। ତୁ ତ ମରିବୁ ମରିବୁ, ମତେ ମାରିବୁ। ମୁଁ ବାବା ଯିବିନି ଯିବିନି।
ଆରେ ବାବାରେ, ତୋ ଜୀବନଟାକୁ ସାରୁ ପତ୍ରରେ ବାନ୍ଧିକି ବସିଛୁ। ହଉ, ତୁ ସେ ଘର କଣରେ ବସି ତ, ମୁଁ ଯାଉଛି ବୁଲିବାକୁ, ବୁଝିଲୁ? ଛାଡ଼, ଛୁଆଙ୍କର ମୁଣ୍ଡକୁ ସେଇ କରୋନା ଖାଇଯାଇଛି। ଦେଖୁନୁ କେମିତି କହୁଛି, ପଦାକୁ ଯିବିନି, ମରିଯିବି। ଆଉ ନାଟ ଲଗେଇଛି ଗୋଟେ। ବୋଉ, ମୁଁ ଯାଏ ମୋ ବାଡ଼ି ଘର ବାଲେ। ହଁ। କେହି ଗୋଟେ ଦେଖା ଯାଉନାହାନ୍ତି, ମୁଁ କେମିତି ଏଇଠି ବସିବି ଏକା ଆଉ? ଆରେ ଏ ସେଇଠି ଗୋଟେ କିଏ ଗୋଟେ ଯାଉଛି। ଏ ଆରେ ରେ, ଇଏ ତ କାଶିଆ ପୁଅଟା ଯାଉଛି ବୋଧେ। ଆଉ ଏ ଆରେ ନାତିଆ, ଏ ଟିକେ ଶୁଣୁ ରେ, ଶୁଣୁ ଶୁଣୁ।
ଯାଉଛି ଅଜା।
ଅରେ ନାଥିଆ, ତୁ ତ ବିଦେଶରୁ ଫେରିଲୁ, ଆଉ ଖଣ୍ଡେ ଅଜା ପାଇଁ ପାନ ଫାନ ଖଣ୍ଡେ ନିଏ। କିଛି ନାହିଁ, ଦେଲୁ ଦେଲୁ, ପାନ ଖଣ୍ଡେ ଖାଇଦେ।
ତମେ ତ ଜାଣିଛ ଅଜା, ଏଇ କରୋନା ପାଇଁ ଚାରିଆଡ଼େ ଦୋକାନ ବନ୍ଦ, କୋଉଠି କିଛି ମିଳୁନାହିଁ। ଗୁଟକା ତ ମୂଳରୁ ମିଳୁନାହିଁ। 5 ଟଙ୍କା ଗୁଣ୍ଡି 10 ଟଙ୍କା ଦେଇକି ଆଣିଛି, ସେଇଥିରୁ ନବ ଯଦି ଟିକେ ନିଅ।
କଣ ହେ, ତୁ 5 ଟଙ୍କା ଗୁଣ୍ଡିକୁ 10 ଟଙ୍କା ଦେଇକି ଆଣି?
ନ ଖାଇଲେ ନ ଚଳେ।
ହଁ, ଠିକ କଥା। ହଉ, ତୁ ମତେ ସେ ଗୁଣ୍ଡି ଟିକେ ଦେଲୁ, ମୋ ପାଟିଟା ଆମ୍ବିଳା ହେଇଗଲା। ଦେଲୁ ଦେଲୁ ଟିକେ।
ହାତ ଟିକେ ଧୁଅ। ଏତେ ନ୍ୟୁଜ ଦେଖୁଛ, ଟିଭି ଦେଖୁଛ, ଏତିକି ବୁଝିପାରୁନ?
ଏଇ ରେ, ଏଇ ବାଲ, ଶୁଣ। ମତେ କଣ ତୁ ଦେଶକୁ ଭେଷ ଦେଖାଉଛୁ କିରେ? ଗୁଣ୍ଡି ଟିକେ ଖାଇବି, ସାବୁନରେ ହାତ ଧୋଇବି, ମତେ ଏଇ ବେପାର ଲଗେଇଛୁ। ଏଇ ଗୁଣ୍ଡି ଟିକେ ଦବୁ ଯଦି ଦେ, ନହେଲେ ତୁ ଗଲୁ ଏଠୁ।
ହଉ, ନିଅ।
ଗୁଣ୍ଡି ଟିକେ ଖାଇବି, ଗୋଟେ ହାତ ଧୋଇବି ସାବୁନ, ଗୋଟେ ଯାହା କରୁଛ ତମେ ସବୁ। ହଉ ହଉ ହଉ।
ହଉ ଅଜା, ମୁଁ ତ ଲୁଚି ଲୁଚି ଆଇଛି, ମୁଁ ଏବେ ଘରକୁ ଯାଉଛି, ଟିକେ ରେଷ୍ଟ ନେବି।
ହଉ ହଉ, ତୁ ଘରକୁ ଯା। ହଁ, ପଛରେ ପଛରେ ଆସିବୁ, ମତେ ଟିକେ ଭେଟ କରିବୁ, ବୁଝିଲୁ?
ହଉ ହଉ ହଉ।
ହଉ ହଉ, ଯା ଯା। ହଉ ବାଟି ବଳିଆ, କଣ ବୁଲୁଛ କିରେ?
ଆଜ୍ଞା, କଣ ମତେ
କିଏ ଏବେ ତମେ ସବୁ?
ମୁଁ ବା ହଉଛି ବଳିଆ ପୁଅ।
କୋଉ ବଳିଆ ବେ? ଓହୋ, ହଁ ହଁ, ବଳିଆ ପୁଅ ତୁ। ଆଚ୍ଛା ଆଚ୍ଛା। ଆରେ ତୁ କିଏ କିରେ?
ଖାଲି ବା ଏଇ ଯୋଉ ଜଗା ପୁଅ।
ହଁ, ଜଗା ପୁଅ। ଆଚ୍ଛା, କୁଆଡ଼େ କୁଆଡ଼େ ଯାଉଛ, କୁଆଡ଼େ ସବୁ?
ଆମେ ଗୋଟେ ଦୋକାନକୁ ଯାଉଥିଲୁ।
ଆଉ ଦୋକାନ ଯାଉଛ ବୋଲି ଗୋଟେ ମୁହଁରେ କପଡ଼ା ବାନ୍ଧି ମୁନ୍ଧିକି ତମେ ଗୋଟେ ନାଟ ଲଗେଇଛ ଗୋଟେ ସବୁ। ହରେ ହଁ, ହରେ, ତୁମମାନଙ୍କୁ ମୁଁ କେତେ ଖୋଜୁଛି ଜାଣିଛ?
କଣ ପାଇଁ?
କଣ ପାଇଁ ଜାଣିପାରୁନ? ତମେ ମାନେ ଆସୁଥିଲ, କେତେ ମଜା ଥଟ୍ଟା ହଉଥିଲ, ଗେଲ ହଉଥିଲ, ମତେ କେତେ ଭଲ ଲାଗୁଥିଲା। ଏବେ ତମେ ମାନେ ଆଉ ଆସୁନ। ହଁ, କୁଆଡ଼େ ଯାଇଛ, କୁଆଡ଼େ ଯାଉଛ କିରେ ସବୁ?
ଅଜା, ଏବେ ଦେଖୁଛ ଚାରିଆଡ଼େ ଲକଡାଉନ। ଘରୁ ବାହାରିଲେ ପୋଲିସ ଠେଙ୍ଗାରେ ବାଡ଼ଉଛି। ବାପା ବି ଘରେ ଛାଡୁନାହାନ୍ତି। ବହୁତ କଷ୍ଟରେ ଦୋକାନ ଯିବି ବୋଲି ମୁହଁରେ କପଡ଼ା ବାନ୍ଧି ଫେର ଆଇଛି।
ଇରେ ହଁ ରେ, ଠିକ କଥା କହିଛୁ। ଆଉ ଏବେ ଚାରିଆଡ଼େ ଲକଡାଉନ ଚାଲିଛି, ଆଉ ପୁଲିସ ଖାଲି ଠେଙ୍ଗା ଯୋଉ ଧରିକି ଗୋଡ଼ ଦିଆ, ମଜା ଲାଗୁନି?
ବହୁତ ମଜା ଲାଗୁଛି।
ଯୋଉ ପାର, ବାପରେ ବାପରେ।
ଏ ଅଜା, ପୋଲିସ! ଏ ଅଜା ଡରିଗଲେ, ଅଜା ଡରିଗଲେ, ଅଜା ଡରିଗଲେ।
ଆରେ କୁଆଡ଼େ ଗଲ? ଏଇଠି ମତେ ଡରୁଛି, ଠେଙ୍ଗି ବାଡ଼ି।
ଅଜା, ଜଲ୍ଦି ଘରୁ ପଳା, ପୋଲିସ ଆଇଲାଣି।
ସରି, ଏଇ ଚାଲ ଚାଲ, ପୋଲିସ ଆସିବେ, ମୁଣ୍ଡ ଖରାପ କରିଦବ। ଏ ତମେ ଯା ଯା ଯା, ମୁଁ ଯାଉଛି।
ଜଲ୍ଦି, ଜଲ୍ଦି, ବୁଢା ମଣିଷ, ଜଲ୍ଦି ଘରକୁ ପଳା।
ହଉ, ତମେ ଯା। ଏ ମୋ ମୁଣ୍ଡଟା କଣ ବୁଲେଇ ଦେଲାଣି। ମୁଁ କଣ କରିବି? ଏଇଠି ଟିକେ ବସି ପଡ଼େ। ବାବାରେ, ମୋ ମୁଣ୍ଡ କଣ ହେଇଯାଉଛି। ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
କଣ ହେଇଛି, କଣ ହେଇଛି, କଣ ହେଇଛି? କଣ ହେଲା, କଣ ହେଲା, କଣ ହେଲା? ଧର ଧର, କଣ ହେଇଛି, କଣ ହେଇଛି?
ଦେଖିଲେ ତ ଆଜ୍ଞା, ଅଜାର ଅବସ୍ଥା କେମିତି ହେଲା? କାହା କଥା ନ ଶୁଣି ବାହାରେ ବୁଲିଲା। କରୋନା ଆକ୍ରାନ୍ତ ଲୋକ ସହିତ ମିଶିବାରୁ ନିଜେ ବି ଅଜା କରୋନା ଆକ୍ରାନ୍ତରେ ପୀଡ଼ିତ ହେଲା। ତାହେଲେ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ସରକାରଙ୍କ ଲକଡାଉନ ନିୟମକୁ ପାଳନ କରିବା। ଆଜ୍ଞା, ଆପଣ ତ ହେଉଛନ୍ତି ଜ୍ଞାନୀ ଗୁଣୀ ଲୋକ, ଆମେ କ'ଣ ଆପଣମାନଙ୍କୁ ସଚେତନ କରିବୁ? କେବଳ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଏହା ଆମର ଛୋଟିଆ ପ୍ରୟାସ। ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି କିମ୍ବା ଗୋଟେ ଶିକ୍ଷଣୀୟ ଭାବେ ଆପଣମାନଙ୍କ
କାମରେ ଲାଗୁଛି, ତାହେଲେ ଆଉ ଡେରି କରନ୍ତୁନି, ଆମ ଚ୍ୟାନେଲ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।